ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକି କେବଳ ଆପଣମାନେ ସାକ୍ଷାତକାର ମାଧ୍ୟମରେ ହିଁ ଜବ୍ଟିକୁ ଆଟେଣ୍ଡ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି Chief District Medical and Public Health Officer ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି କଥା ସିଧାସଳଖ କହିବି, ତ ଆପଣମାନଙ୍କର ସମୁଦାୟ ଛଅ ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର ପୋଷ୍ଟ ନେମ୍ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଚାରି ଗୋଟି ପଦବୀ, ସେହିପରି ଆପଣମାନଙ୍କର ମାଇକ୍ରୋ ବାୟୋଲୋଜିଷ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ମାଇକ୍ରୋବାୟୋଲୋଜିଷ୍ଟ ଆପଣଙ୍କର ମେଡ଼ିକୋ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଜବ୍ ଲୋକେସନ୍ କଥା କହିବି, ତ ଜବ୍ ଲୋକେସନ୍ ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଏବଂ ଆପ୍ଲାଏ ମୋଡ଼, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍, ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର 7/7/2020 ରହିଛି। ଟାଇମ୍ ଆପଣମାନଙ୍କର 10ଟା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣମାନଙ୍କୁ କହି ରଖୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ ଯଦି କମ୍ପ୍ଲିଟ୍ DMLT course କରିଛନ୍ତି, ଏହାକୁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ପର୍ ଡେ ହିସାବରେ ଆପଣଙ୍କର ସାଲାରୀ ରହିଛି 1000 ଟଙ୍କା ଆପଣମାନଙ୍କର ପର୍ ଡେ ହିସାବରେ ସାଲାରୀ ରହିଛି। ସେହିପରି ଭାବରେ ମାଇକ୍ରୋବାୟୋଲୋଜିଷ୍ଟ ନନ୍ ମେଡ଼ିକୋ ପାଇଁ ଆପଣମାନେ ଯଦି MSc pass କରିଥିବେ ଇନ୍ ମେଡ଼ିକାଲ ବାୟୋଲୋଜି କିମ୍ବା ଆପଣମାନେ MSc in ମାଇକ୍ରୋବାୟୋଲୋଜିରେ କରିଛନ୍ତି, ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଆପଣମାନଙ୍କର 2500 ଟଙ୍କା ପର୍ ଡେ ଆପଣମାନଙ୍କର ରହିଛି ସାଲାରୀ। ସେହିପରି ଭାବରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯାହା ବି ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନେ MBBS କରିଥିବେ, ତା ସହିତ ଆପଣମାନଙ୍କର ପର୍ ଡେ ହିସାବରେ ସାଲାରୀ ଆପଣମାନଙ୍କର 5,000 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ ଆପଣଙ୍କର ଆବଶ୍ୟକ। ତ ପ୍ରଥମତଃ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ସିଧାସଳଖ ଡାଉନଲୋଡ଼ କରିବେ। ତାପରେ ଯାହା ରହିଛି ଆପଣମାନଙ୍କର all educational certificate and marksheet, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ୱାନ୍ ID proof, ଯାହାକି ଆପଣଙ୍କର ଆଧାର, ଭୋଟର, ପାନ୍ କାର୍ଡ଼ କିମ୍ବା DL, ଯାହା ବି ଚାହିଁଲେ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏତିକକୁ ଆପଣମାନଙ୍କୁ ସାଙ୍ଗରେ ଇଣ୍ଟରଭ୍ୟୁକୁ ନେବା ପାଇଁ ପଡ଼ିବ। ତ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍, ତା ସହିତ ଅଫିସିଆଲ ନୋଟିଫିକେସନ୍ର PDF ଦେଇଛି, ତ ଆପଣମାନେ ସିଧାସଳଖ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଆଜି ପାଇଁ ଏତିକି। Thank you.